ଆପଣ ନିଶ୍ଚୟ ଅନେକ ସିରିଏଲ୍ କିଲରଙ୍କୁ ଫିଲ୍ମରେ ଦେଖିଥିବେ। ଦେଖିଲେ ଯେମିତି ଭୟ ଲାଗେ, ଯଦି ବାସ୍ତବରେ ସେମିତି କେବେ ଭାବିଛନ୍ତି? ବାସ୍ତବରେ ମଧ୍ୟ ଏଭଳି ହତ୍ୟାକାରୀ ମଧ୍ୟ ଅଛନ୍ତି। ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ଭୟଭୀତ ସିରିଏଲ୍ କିଲର ବିଷୟରେ କହିବାକୁ ଯାଉଛୁ। ଏହାର ନାମ ଶୁଣି ନିଶ୍ଚିତ ଭୟଭୀତ ହୋଇପାରନ୍ତି। ଏହାର ନାମ ହେଉଛି ରିଚାର୍ଡ ରାମିରେଜ୍, ଯାହାକୁ ନାଇଟ୍ ଷ୍ଟଲ୍କର ନାମରେ ପୁରା ବିଶ୍ୱ ଜାଣିଛି। ଏହି ସିରିଏଲ୍ ହତ୍ୟାକାରୀଙ୍କ ବିରୋଧରେ 13ଟି ହତ୍ୟା, 5ଟି ହତ୍ୟା ଉଦ୍ୟମ, 11ଟି ବଳାତ୍କାର ଏବଂ 14ଟି ଡକାୟତିର ମାମଲା ରୁଜୁ ହୋଇଥିଲା। ଏହି ଶୈତାନକୁ ଥରେ କିମ୍ବା ଦୁଇଥର ନୁହେଁ, ବରଂ 19 ଥର ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏହି ଅପରାଧୀ ଜଣକ ଆମେରିକାର କାଲିଫର୍ଣ୍ଣିଆରେ ଆତଙ୍କ ସୃଷ୍ଟି କରିଥିଲା। ହତ୍ୟା ଅପେକ୍ଷା ମୃତ୍ୟୁବରଣ କରିଥିବା ଲୋକଙ୍କ ଆଖିରେ ରିଚାର୍ଡ ତାଙ୍କର ଭୟ ଦେଖି ମଜା ଉପଭୋଗ କରୁଥିଲେ। ସେ ଶବ ନିକଟରେ ବସି ଖାଦ୍ୟ ଖାଏ। ହତ୍ୟା ପରେ ସେ ଘରେ ଘରେ ରଖାଯାଇଥିବା ସମସ୍ତ ଜିନିଷ ଖାଉଥିଲେ। ଏହା ସହ ରିଚାର୍ଡ ପ୍ରତ୍ୟେକ ଥର ଅପରାଧ କରିବା ସମୟରେ ଏକ ବିଶେଷ ପ୍ରକାରର ଚିହ୍ନ ଛାଡ଼ିଥାନ୍ତି, ଯାହାର ଅର୍ଥ ହେଉଛି ଶୈତାନ ଜିନ୍ଦାବାଦ। ସେ ପ୍ରାୟତଃ ଏହି ଚିହ୍ନକୁ କାନ୍ଥରେ କିମ୍ବା ଶବର ଗୋଡ଼ରେ ଛାଡ଼ି ଚାଲିଯାଏ। ପୋଲିସ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବାରେ ସକ୍ଷମ ହୋଇପାରିନଥିଲା। କିନ୍ତୁ ଥରେ ପୋଲିସ କ୍ରାଇମବ୍ରାଞ୍ଚରୁ ଏକ ଜୋତାର ଚିହ୍ନ ଖୋଜି ପାଇଲା, ଯାହାପରେ ଜଣାପଡ଼ିଥିଲା ଯେ ରିଚାର୍ଡ ଆଭିଆ ନାମକ ଏକ ଜୋତା ବ୍ରାଣ୍ଡ ପିନ୍ଧିଛନ୍ତି। ଏହି ବ୍ରାଣ୍ଡ ବିଶେଷ ଖାସ୍ ପ୍ରକାରର ଲୋକଙ୍କ ପସନ୍ଦ ଥାଏ। ତେବେ ଏହି ଜୋତା ସାହାଯ୍ୟରେ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଥରେ ରିଚାର୍ଡ କାଲିଫର୍ଣ୍ଣିଆରେ ଏକ ଘରେ ପ୍ରବେଶ କରିଥିଲା। ସେଠାରେ ସେ ଜଣେ ପୁରୁଷଙ୍କୁ ହତ୍ୟା କରି ତାଙ୍କ ପତ୍ନୀଙ୍କୁ ବଳାତ୍କାର କରିଥିଲା। ପରେ ଏହି ମହିଳା ରିଚାର୍ଡ ରାମିରେଜଙ୍କ ସ୍କେଚ୍ ତିଆରି କରିଥିଲେ। ଏହି ସ୍କେଚ୍ ଯୋଗୁଁ ଲୋକେ ତାଙ୍କୁ ଲସ୍ ଆଞ୍ଜେଲସରେ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ସେତେବେଳେ ବିଚାରପତି ତାଙ୍କ ବିଚାରରେ କହିଥିଲେ ଯେ ଏହାର ଅପରାଧ କୌଣସି ମନୁଷ୍ୟର ବୁଝାମଣାଠାରୁ ନିର୍ଦ୍ଦୟତା ଏବଂ ଦୁଷ୍କର୍ମର ସୀମା ପର୍ଯ୍ୟନ୍ତ ରହିଛି। ତାଙ୍କୁ 20 ନଭେମ୍ବର 1989ରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା, କିନ୍ତୁ 2013ରେ ସେ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।